ବର୍ଷକ ମଧ୍ୟରେ ଦେଶରେ 22,812 କୋଟି ଟଙ୍କାର ସାଇବର ଠକେଇ। 2023 ତୁଳନାରେ 2024ରେ 3 ଗୁଣ। ଏନ୍ସିଆରପି ରିପୋର୍ଟ। ଗତ ବର୍ଷ ଦେଶରେ ରୁଜୁ ହୋଇଛି 19,18,000 ମାମଲା।
ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା। କଳା ବ୍ୟାଚ୍ ପିନ୍ଧି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଘଟଣାର ଛାନଭିନ କରୁଛି ପୋଲିସ। କମିଶନରଙ୍କ ବୈଠକ। ଧାରଣାରେ ବିଜେଡି କର୍ପୋରେଟର। ବିଜେପି ନେତା ଜଗା ପ୍ରଧାନ କହିଲେ, ଗୋଟିଏ ହାତରେ ବାଜେନି ତାଳି।
ଆଜି ପୁରୀ ଯାଇ ଦଳାଚକଟା ଘଟଣାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସର୍କିଟ ହାଉସରେ ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ବାହୁଡ଼ା ସୁନାବେଶ ଶୃଙ୍ଖଳିତ କରିବା ନେଇ ହେବ ଚର୍ଚ୍ଚା। ସେବାୟତଙ୍କ ସହ ଆଇନ ମନ୍ତ୍ରୀଙ୍କ ବୈଠକ।
14ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 15ରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି।
ଜଳେଶ୍ୱର କାଳନ୍ଦାରେ ବଢ଼ି ପାଣିରେ ଭାସି ଯୁବକ ମୃତ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ବ୍ଲକର ଅନେକ ଗାଁ ଜଳବନ୍ଦୀ। ସେପଟେ ଭଦ୍ରକରେ ଫୁଲୁଛି ବୈତରଣୀ।
ହିମାଚଳ ପ୍ରଦେଶ ମଣ୍ଡିରେ ପ୍ରକୃତିର ତାଣ୍ଡବ। ଚାରୋଟି ସ୍ଥାନରେ ବାଦଲଫଟା ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ସ୍ଥିତି। 3 ଜଣ ମୃତ୍ୟୁ, 10 ନିଖୋଜ। ଭୂସ୍ଖଳନ ଯୋଗୁଁ କୋଟଦ୍ୱାର, ବଦ୍ରିନାଥ ଏବଂ ଯମୁନୋତ୍ରୀ ମାର୍ଗ ବନ୍ଦ।
ବାହୁଡ଼ା ଯାତ୍ରା ପ୍ରସ୍ତୁତି। କାଲି 3 ରଥ ହେବ ଦକ୍ଷିଣ ମୋଡ଼। ବୈଷୟିକ ଏବଂ ପୂର୍ତ୍ତ ବିଭାଗ ଟିମ୍ ପକ୍ଷରୁ ରଥ ଯାଞ୍ଚ। ତାଳଧ୍ୱଜ ରଥର 2, 6, 11 ନମ୍ବର ଚକରେ ଲାଗିଲା ବହି ପ୍ଲେଟ୍। ସେପଟେ ହେରା ପଞ୍ଚମୀରେ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ।